ଯେ ସ୍ତ୍ରୀଙ୍କୁ ସନ୍ଦେହ କରେ, ତାହାକୁ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ କରାଇବ। ଗଣନା 5 ଅଧ୍ୟାୟ 30 ପଦ। ଏହିପରି ଭାବରେ ଯିହୁଦୀମାନେ ତାହାଙ୍କର ସମସ୍ୟା ଗୁଡ଼ିକୁ ସମାଧାନ କରୁଥିଲେ। ଯଦି ପୁରୁଷ ତା ସ୍ତ୍ରୀକୁ ସନ୍ଦେହ କରେ, ସେ ବ୍ୟଭିଚାରିଣୀ କି କାହା ସହିତ ସେ ଅଶୁଚି ହୋଇଛି, ତାହେଲେ ସେ ତାହାକୁ ପ୍ରଭୁଙ୍କ ନିକଟକୁ ଆଣି ତାହାଙ୍କ ସାମ୍ନାରେ ଦଣ୍ଡାୟମାନ କରାଇବ। ଆଉ ଯାଜକ ତାହାଙ୍କୁ କିଛି ପାଣି ଢାଳି ତାହାଙ୍କୁ ପ୍ରଭୁଙ୍କ ସାମ୍ନାରେ ତାହାକୁ ଶୁଦ୍ଧପୂତ କରିବେ, ଶୌଚ କରିବେ। ସେହି ହିସାବରେ ସେମାନେ ତାହାଙ୍କର ପାରିବାରିକ ସମସ୍ୟା ଗୁଡ଼ିକୁ ପ୍ରଭୁଙ୍କ ସାମ୍ନାରେ ସମାଧାନ କରୁଥିଲେ। ତେଣୁ ଯିଏ ସ୍ତ୍ରୀକୁ ସନ୍ଦେହ କରେ, ତାକୁ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ କରାଇବ। ଦୁଇ ପଟେ ଯାକ ସେହିପରି କରିବା ଉଚିତ। କେବଳ ସ୍ତ୍ରୀକୁ ପରୀକ୍ଷା କରିବା ଉଚିତ ନୁହଁ, ପୁରୁଷକୁ ମଧ୍ୟ ସେହିପରି ପରୀକ୍ଷା କରିବା ଉଚିତ। ପ୍ରଭୁଙ୍କ ନିକଟକୁ ଆଣି ସେମାନଙ୍କୁ ଶୌଚ କରିବା ଉଚିତ, ଯାହାଦ୍ୱାରା ସେମାନେ ପୁନର୍ବାର ପରିବାରକୁ ଗଢ଼ିପାରିବେ।